ଆଜ୍ଞା ଗୁରୁଜୀ, ଜଗନ୍ନାଥ।
ଇଏ କଣ ସେଠି କେତେ ଲୋକ ରେଡି ହେଲେ?
ଆଜ୍ଞା।
ଲୋକ କିଛି ବୁଝିଲେ?
ଆଜ୍ଞା, ଲୋକଙ୍କ ପାଖରେ ବସି ଗୋଲକ ବାବୁ ବୁଝେଇଲେ, ଆଉ ଭାଇମାନେ ବି ଏଇ ରବିବାର ଯିବେ।
ଆଁ?
ଭାଇମାନେ ଏଇ ରବିବାର ଯିବେ, ଆଉ ଯୁବପିଢ଼ି ଗୁରୁଜୀ ମୁଁ ରେଡ଼ି କରିନି, କରିବି।
ତମକୁ ତ କହିଲି ତମ ବାହାରେ ମିଟିଂ କରିବନି, ତମ ଡୋର ଟୁ ଡୋର ବସିବ। ବାହାରେ କାଇଁ ବସି ମିଟିଂ କରୁଥିଲ?
ଗୁରୁଜୀ, ତାଙ୍କୁ ଡୋର ଟୁ ଡୋର କହିଲି, ସେ କହିଲେ ନାଇଁ, ଆଉ ଆଜି ଟିକେ ବସିକି ଆଲୋଚନା କରିବା। ମୁଁ କହିଲି ହଉ ଠିକ୍ ଅଛି।
ଆଉ ଫର୍ମଟା?
ଫର୍ମଟା ଗୋଲକ ବାବୁ ରଖିଛନ୍ତି।
ଆଉ ଗୋଲକ କୁଆଡ଼େ ପଠା ହବନି। ମୁଁ ଗୋଟେ କଥା ସେ ଆଉ ଗୋଟେ କଥା କରିବ। ବେକାର ଲୋକଟା, ବେକାର ଲୋକ। ମୁଁ କହୁଛି ଗୋଟେ କଥା, ସେ ଗୋଟେ କରୁଛି। ବାହାରେ ମିଟିଂ କରୁଥିଲା ଲୋକ ବସି 15-20 ଜଣ ବସିକି ସେ ଛକ ପାଖ ବୁଲିବା। ଇଏ ଥିଲା ପା, ଇଏ ଥିଲା କଣ ବଦମାସି, ଇଏ ଆଉ କଥା ହବ।
ହଁ ସୁଭାଶିଷ, ଏତେ ପାଠ ପଢାଇଲା ପରେ ଏତେ ଭୁଲ ହଉଛି?
ଗୁରୁଜୀ, ସିଏ କହିଲେ ତ।
ହ୍ୟାଲୋ।
ଆଜ୍ଞା ଗୁରୁଜୀ।
ଆପଣଙ୍କୁ ଏତେ ବୁଝଉଥିଲି ବସିକି, ଆମର ମିଟିଂ ହବନି, ଘରେ ବସିକି ଗୋଟେ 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 ଲୋକଙ୍କୁ ବୁଝେଇବେ।
ଆଜ୍ଞା।
କଣ କରୁଥିଲି ସେଠି? ଏଇ ବଡ ଗୁରୁଜୀ କଥା ହେବେନି।
ସୁଭାଶିଷ।
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ ବାଡ଼େଇ ଗୋଡ଼ ଛଟା କରିଦେବି। ହଁ, ବାଡ଼େଇ ଗୋଡ଼ ଛଟା କରିଦେବି, ଷ୍ଟେଟ୍ ବାଡ଼େଇ ଗୋଡ଼ ଛଟା କରିଦେବି। ଗାଣ୍ଡି ଗଲ ଗଲ ହଉଛି ମୋ କଥା ଅବଜ୍ଞା କରିବା ପାଇଁ। ପୋଲିସ କହି ଟେକି ନେଇ ଛେଚିବ, ମୁଁ ଏଠି ଗାଣ୍ଡିରେ ପୁରେଇବି ବାଉଁଶ ପୁରେଇଦେବି। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
ଗଲ ମାରିଦେବି ସବୁ, କିଛି ଦେଖାଯିବନି ଗଲ। ମୁଁ ନେତା ନୁହଁ, ମୋ ଗାଣ୍ଡିରେ କେତେ ଜୋର ଜାଣିନା ତମେ। ଯାତ୍ରା କର ସେଠି ବାନ୍ଧି ଘର ଭିତରେ ପିଟି ପିଟି ପାଇଖାନା ପଟି ମାରିଦେବି ପୁରା। ଡର ଭୟ ନାହିଁ? ନାଇଁ, ଜାଗା ତ ତମ କେବେ ପାଇବନି, ପୋଲିସ ପୁରେଇ ଦେବି ଗାଣ୍ଡି ବରସ। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଉ ଲୋକ ମାଡ଼ ଗୁଳି କହିନି? ଏଇ।
ଆଜ୍ଞା ଗୁରୁଜୀ।
ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି? ବେକାରିଆ ପିଲାଟା, ଫାଲତୁ ପିଲାଟା, କିଛି ହବନି। ଖାଲି ମୁହଁଟା ଦେଖିଲେ କଣଟା ହବ? କଥା କହି ମାନୁନା କିଛି ନାହିଁ। ବାହାରେ ଉଠିକି କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ ଗୁଡ଼ା କହିଲା। ହଉ ଆସ ଆସ, ମୁଁ ଦେଖୁ ବୁଝୁଛି। ରବିବାର ଦେଖା ହବ ମତେ, ଯେମିତି ଦେଖା ହେଲା।
ଆଜ୍ଞା। ଆଜ୍ଞା।
ହଁ।
ସେ ଝିଙ୍କିଝାରୀର ଗୋଟେ ପିଲା ଆସିକି ଏତଲା ଦେଲା, 2019 ମସିହାରେ ମାନସ ଦାସଙ୍କ ସଂଗଠନରେ ସେ ମିଶିଥିଲା। ସେତେବେଳେ ସଂଗଠନରେ ଠିକ୍ସେ କାମ କରୁନଥିଲା ବୋଲି ତାକୁ ସେ ଫୋନରେ ଧମକ ଦେଇଥିଲେ। ତେଣୁ 2019 ମସିହାରେ ଏବେ ରିପୋର୍ଟ ଆସୁଛି, ମୁଁ ଦେଖିବି, ତଦନ୍ତ ହେବ, ଇନକ୍ୱାରି ହେବ, ଯାହା ହେଇପାରିବ। ସେମିତି କିଛି ନାହିଁ, ସେ କହୁଛନ୍ତି ରେକର୍ଡ଼ିଂ ଅଛି, ସେଇଟା 2019 ମସିହାର ଫୋନ୍ ରେକର୍ଡ଼ିଂ।
ଆଜ୍ଞା, 2019ରେ ମାନସ ଦାସ ମୋତେ ମାରିଦେବାକୁ ଧମକ ଦେଇଥିଲା। ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ସଂଗଠନରେ କାମ ମାନେ ସେ କହୁଥିଲେ ଯେ ଆଜ୍ଞା ସଂଗଠନରେ କାମ ନ କରିବାରୁ ସେ ମୋତେ ମାରିଦେବାକୁ ଧମକ ଦେଇଥିଲେ।
ଆପଣ କେବେ ଜଏନ୍ କରିଥିଲେ ଏବଂ ତାଙ୍କ ପାଖରେ କ'ଣ କାମ କରୁଥିଲେ?
ଆଜ୍ଞା, 2017ରେ ମୁଁ ଜଏନ୍ କରିଥିଲି। ଲୋକଙ୍କ କଥା ଶୁଣି ଯେ ମାନସ ଦାସ ଗୋଟେ ଆଦିବାସୀ ମାନେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ବୋଲି ଗୋଟେ ସଂଗଠନ କରିଛନ୍ତି, ଯାହାଫଳରେ ଆଦିବାସୀ ହରିଜନ ଲୋକଙ୍କୁ ସେ ନ୍ୟାୟ ଦେଉଛନ୍ତି। ତ ମୁଁ ଏହା ଶୁଣିକି ସେଠାକୁ ଯାଇଥିଲି। ତ ଗଲା ପରେ ସେଠାକାରେ 2, 4, 5ଟା ମିଟିଂ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ସେ ମୋତେ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଲା ଯେ ତୁମକୁ ୟୁଥ୍ ଟିମ୍ ପାଇଁ, ଯୁବଗୋଷ୍ଠୀ ପାଇଁ ସିଲେକ୍ଟ କରାଯାଇଛି, ତ ତୁମେ ଆସ। ମୁଁ ଗଲା ପରେ ସେମାନେ ମୋତେ ଦେଖି ଆଉ ସେମାନେ ମୋତେ କହିଲେ ଯେ ତୁମେ ଆମର ଷ୍ଟେଜ୍ ଗାର୍ଡ଼ ହିସାବରେ ରହିବ। ଯେଉଁଠି ମିଟିଂ ହୁଏ ସେମାନେ ମୋତେ କୁହନ୍ତି, ମୁଁ ଷ୍ଟେଜ୍ ଗାର୍ଡ଼ ହିସାବରେ ତାଙ୍କ ପଛପଟେ ବି ଠିଆ ହୁଏ। ମୁଁ ଗୋଟେ ମାନେ ଗୋଟେ ପ୍ରୋଗ୍ରାମରେ ବି ଷ୍ଟେଜ୍ ଗାର୍ଡ଼ ହିସାବରେ ଠିଆ ହେଇଛି। ଆଉ ସେ କହିଲେ ଯେ ଆଉ ତାଙ୍କର ମାନେ ଏମିତି ହେଲା ପରେ ମୁଁ ଆଉ ସେଠାକୁ ଗଲିନି। ନଗଲା ପରେ ତାଙ୍କ ସଂଗଠନର କାମ ବି କିଛି କଲିନି। ଆଉ ସିଏ ମାନେ ଆମ ଗାଁରେ, ଆମ ଏରିଆରେ ସିଏ କହିଲେ ଯେ ତାଙ୍କ ସଂଗଠନ ବିସ୍ତାର କରିବା ପାଇଁ, ତ ସିଏ ତାଙ୍କ ଲୋକ ପଠାଇଥିଲେ। କହିଥିଲେ ଡୋର୍ ଟୁ ଡୋର୍ ଯାଇକି ମିଟିଂ କରିବ, ଯାହାକି ମୁଁ କଲି ନାହିଁ। ଏକାଠି ବସେଇକି ଲୋକଙ୍କୁ ମିଟିଂ କରାଇଲି। ତାପରେ ସେ ଲୋକ ଯାଇକି ଯିଏ ପଠାଇଥିଲେ, ଗୁରୁଜୀ ମାନସ ଦାସ ପଠାଇଥିଲେ, ସେ ଲୋକ ଗଲା ପରେ ତାକୁ କହିଲେ, ଆଉ ମାନସ ଦାସ ମୋତେ ଫୋନ୍ କରିକି ଧମକ ଦେଲେ ଯେ ତୋତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି, ଆଉ ପୋଲିସ ପଠାଇକି ବି ବାଡ଼େଇବି, ତୋତେ ଜୀବନରୁ ମାରିଦେବି।
ଏ ସବୁ।
ତମ ପାଖରେ ଏସବୁର ପ୍ରମାଣ କ'ଣ ରହିଛି
ମାନେ କ'ଣ ଏସବୁ ପ୍ରମାଣ?
ଆଜ୍ଞା ଆଜ୍ଞା ଆଜ୍ଞା, ଅଛି ଅଛି, ଅଡ଼ିଓ ରେକର୍ଡ଼ ଆଜ୍ଞା ଅଛି, ସେଇଟା ଆଜି ମୁଁ ଥାନାରେ ଦାଖଲ କଲି।
କ'ଣ କ'ଣ ଅଛି?
କ'ଣ ଏବେ ନା କ'ଣ ଚାହୁଁଛ?
ଆଜ୍ଞା,
ଚାହୁଁଛ କ'ଣ ବର୍ତ୍ତମାନ ତମେ?
ମୁଁ ଚାହୁଁଛି ଯେ ମାନସ ଦାସ ଏବଂ ମନୋରଞ୍ଜନ ଦାସକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ଆପଣ କ'ଣ ମାନେ ଯୋଉ ଆପଣଙ୍କୁ ସୁରକ୍ଷା ବର୍ତ୍ତମାନ ପୋଲିସ ବୋଲି?
ତମ ଭଳି କେତେ ଜଣ?
ଆଜ୍ଞା, ମୁଁ ଆଶା କରୁଛି ଯେ ମୋତେ ପୋଲିସ ମୋତେ ସୁରକ୍ଷା ଦେଉ।
ଏତେ ଦିନ ଧରି ନୀରବ ରହିବା ପଛର କାରଣ କ'ଣ ବୋଲି ତମେ
ଆଜ୍ଞା, ମୁଁ ଡରି ଯାଇଥିଲି ଆଜ୍ଞା। ଯେଉଁ ଲୋକ ପୋଲିସକୁ ପଠେଇ ବାଡ଼େଇବା ବୋଲି କହିପାରୁଛି, ସେ ଲୋକ ଆଉ ମୁଁ କେମିତି ପୋଲିସ ପାଖକୁ ଯାଇପାରିବି ଆଜ୍ଞା? ଗୋଟେ ଲୋକ ପୋଲିସକୁ ପଠେଇକି ମୋତେ ବାଡ଼େଇବାକୁ କହୁଛି, ପୋଲିସ ଉପରେ ମୋର ବିଶ୍ୱାସ ଆସିବ କେମିତି?
ତମେ ତାପରେ କ'ଣ କେମିତି ଡରିକି ଥିଲ, କ'ଣ କହିବ?
ଆଜ୍ଞା, ମୁଁ ଡରିକି ରହିଯାଇଥିଲି ବହୁତ ସମୟ, ମୁଁ ଲୁଚିକି ଥିଲି, ମାନେ ଏମିତିକି ମୁଁ କୁଆଡ଼େ ବି ଯାଉନଥିଲି ଆଜ୍ଞା, ବାହାରକୁ କୁଆଡ଼େ ଯିବାର ନଥିଲା, ମାନେ ଯେମିତିକି କୁଆଡ଼େ ବାହାର କାମ, ଘରେ ରହିଯାଇଥିଲି ଆଜ୍ଞା।
ଆଜି କ'ଣ କ'ଣ ସବୁ ପ୍ରମାଣ ଦେଇଛ ପୋଲିସ ପାଖରେ?
ପୋଲିସ ପାଖରେ ଆଜ୍ଞା ଅଡ଼ିଓ ରେକର୍ଡ଼ ଦେଇଛି ଆଉ ଫଟୋ ଦେଇଛି, ଆଉ ସେତିକି ଆଜ୍ଞା।
ଠିକ ଅଛି।
ମୁଁ ଆଜ୍ଞା କରେଇଥିଲି, ପୁଣି ତାଙ୍କୁ ପୁଣି ଆଉ ଯିବାକୁ ମନା କରିଦେଇଥିଲି ଆଜ୍ଞା।
କେତେଦିନ ଆପଣ ସଂଗଠନ ହେଇଥିଲେ?
ଆଜ୍ଞା, ଦୀର୍ଘ 2017, 18, 19, 19, 3 ବର୍ଷ
3 ବର୍ଷ ହେଇଥିଲେ। ସଂଗଠନରେ କ'ଣ କ'ଣ ଚାଲେ?
ସଂଗଠନରେ କ'ଣ ତମେ?
ଆଜ୍ଞା।
ସଂଗଠନରେ କ'ଣ କ'ଣ ଚାଲେ?
ସଂଗଠନ କ'ଣ କ'ଣ କାମ ଚାଲେ?
ଆଜ୍ଞା, ଯେମିତିକି ସେ କୁହନ୍ତି ଯେ ଠାକୁର ମାନିବ ନାହିଁ, ହେଲା, ଠାକୁର ପୂଜା କର ନାହିଁ, ଆଉ ସଧବା ନାରୀ ମାନେ ସିନ୍ଦୁର ପିନ୍ଧିବ ନାହିଁ, ଶଙ୍ଖା ପିନ୍ଧିବ ନାହିଁ, ଆଉ ଘରେ କିଏ ମଲେ ଶୁଦ୍ଧି ହେବ ନାହିଁ, ଏଇପରିକା କୁହନ୍ତି ଆଜ୍ଞା। ଆମେ ତାଙ୍କ ବିଚାରଧାରାରେ ଚାଲିବାକୁ ଆମକୁ ଭଲ ଲାଗିଲା ନାହିଁ, ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମକୁ ଭଲ ଲାଗିଲାନି ଆଜ୍ଞା। ସେଇ ଯୋଗୁଁ ଆମେ ଧୀରେ ଧୀରେ ରହିଲୁ। ଆମେ ରହିବାରୁ ମାନସ ଦାସ ଆମକୁ ଧମକ ଦେଲା।
ଆଚ୍ଛା, ମାନସ ଦାସଙ୍କ ଏଇ ଯୋଉ ସଂଗଠନ ଯୋଉ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତମେ ଜାଣିଥିବ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ, ସେଥିରେ ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ମାନସ ଦାସ ଚିହ୍ନି ନାହାନ୍ତି ବା ସେଇ ଯୋଉ ସଂଗଠନର ଲୋକମାନଙ୍କୁ ସେ ଜାଣନ୍ତି ନାହିଁ ବୋଲି ଯୋଉ କହୁଛନ୍ତି, ତମେ କ'ଣ ଜାଣିଛ ସେମାନଙ୍କ ଏଇ ଯୋଉ ଅଭିଯୁକ୍ତ ମାନେ ତାଙ୍କ ସହିତ କେମିତି ସମ୍ପର୍କ ଥିଲା ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କ ସମ୍ପର୍କ ତାଙ୍କ ସାଥିରେ ବହୁତ ନିବିଡ଼, ତାଙ୍କ ପାଖ ଲୋକ ସିଏ ପୁରା, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେମିତିକି ସ୍ୱପ୍ନେଶ୍ୱର ନାୟକ, ମୀନକେତନ ନାୟକ, ସଦାନନ୍ଦ ନାୟକ, ଆଉ ଟୁଲୁ ବେହେରା, ବିଜୟ ନାୟକ, ଆଉ ଯେତକ ଆରେଷ୍ଟ ହେଇଛନ୍ତି।
କିଏ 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 ନାଁ ଜାଣିଛ ତାଙ୍କର?
ହଁ, ସ୍ୱପ୍ନେଶ୍ୱର ନାୟକ
ଦେଖନ୍ତୁ, ସଭାରେ ଆପଣ ରୁହନ୍ତି, ଉପସ୍ଥିତ ଷ୍ଟେଜରେ ରୁହନ୍ତି।
ଆଜ୍ଞା।
ସଭାରେ ଯୋଉ ଶପଥ ପାଠ କରାହୁଏ ଆପଣ ଜାଣିଥିବେ, କେମିତି ଶପଥ ପାଠ କରନ୍ତି ମାନସ ଦାସ? ଶପଥ ପାଠ କେମିତି, ସଭା କ'ଣ, ସଭାରେ କ'ଣ ହୁଏ, ସଭାରେ କ'ଣ ନିର୍ଦ୍ଦେଶ ଦିଅନ୍ତି?
ସଭାରେ ନିର୍ଦ୍ଦେଶ ଦିଅନ୍ତି ଯେ ଯାଇକି ଲୋକମାନଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଦ୍ୱାରସ୍ଥ କର ଯେ ଲୋକ।
ଯୋଉ ତାଙ୍କର ଗୋଟେ ମୁଖା ଆମେ ଦେଖୁଛେ ମଞ୍ଚ ଉପରେ ଗୋଟେ ପ୍ରବଚନ ଏବଂ ଏପଟେ ତମକୁ ଯୋଉ ଭଳିଆ ଧମକ ଚମକ ମାଡ଼ ମାରିବା ଭଳିଆ ଧମକ ଚମକ କହୁଛନ୍ତି,
ନ୍ୟାୟ ଦେବା।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ରୂପ ତମେ ଦେଖିଛ। ପ୍ରକୃତରେ ତାଙ୍କ ରୂପ କ'ଣ ଆଉ ସେ କରନ୍ତି କ'ଣ?
ଆଜ୍ଞା, ରୂପ କ'ଣ କରନ୍ତି କ'ଣ ସେଇଟା ତ ଆଜ୍ଞା ଆପଣମାନେ ଦେଖୁଥିବେ ନ୍ୟୁଜ୍, ଆପଣମାନଙ୍କ ଜରିଆରେ ଆମେ ବି ଦେଖୁଛୁ, ଆଉ ମୁଁ ବି ସେୟାର ସମ୍ମୁଖୀନ ହେଇଛି ଯେ ବାହାରେ ସେ ଗୁରୁଜୀ, ଭିତରେ ସିଏ ଧମକ ଦେଉଛନ୍ତି, ଲୋକ ପଠେଇକି ବାଡ଼ଉଛନ୍ତି, ଆପଣମାନେ ବି ଦେଖୁଛନ୍ତି।
ପଇସା ପତ୍ର ଯୋଉ ସଭାରେ ପଇସା ପତ୍ର କଲେକ୍ସନ ହୁଏ କ'ଣ ସବୁ ସଭାରେ?
ନା, ଆକ୍ଚୁଆଲି ସେ କ୍ୟାଡର କ'ଣ ଚାଲେ ସେଠି?
ଆଜ୍ଞା ଆଜ୍ଞା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏମିତି ଆଦାୟ କରନ୍ତି।
ସେ ଯେଉଁ ମିଟିଂରେ କ'ଣ ହୁଏ କହିପାରିବେ କିଛି? କ'ଣ ଆଲୋଚନା ହୁଏ
ମିଟିଂରେ?
ଯେଉଁ କ୍ୟାଡର କଥା?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।